ଏଇ କ୍ଲାସ୍ରେ ଆମେ ପଢ଼ିବା capacitance of a spherical conductor। ଗୋଟେ ସ୍ପେରିକାଲ କଣ୍ଡକ୍ଟରର କାପାସିଟାନ୍ସ କେତେ ହେବ, ଯେଉଁଟାକି ତୁମର 3 ମାର୍କସ୍, 2 କିମ୍ବା 2 ମାର୍କ କୋଶ୍ଚିନ୍ ହେଇକି ଆସିପାରେ, ପ୍ରୋବ୍ଲେମ୍ ବି ୟାଥିରୁ ଆସିପାରେ। ଦେଖ, ତାହେଲେ ଆମେ ପ୍ରଥମେ ବାହାର କରିବା। ଦେଖ, capacitance of spherical conductor, tance of spherical capacitance of spherical conductor। ପ୍ରଥମେ ଆମେ ଗୋଟେ ନେବା ସ୍ପେରିକାଲ କଣ୍ଡକ୍ଟର, ଗୋଟେ ମେଟାଲ ସ୍ପିୟର ନେବା, ଗୋଟେ ମେଟାଲ ସ୍ପିୟର ଯେଉଁଟା କହିବା ଗୋଟେ ସ୍ପେରିକାଲ କଣ୍ଡକ୍ଟର, ମେଟାଲଟା ଗୋଟେ କଣ୍ଡକ୍ଟର। ତାର ସେଣ୍ଟର ନେଲେ ଓ, ରେଡ଼ିୟସ୍ ନେଲେ ଆର୍, ରେଡ଼ିୟସ୍ ହେଲା ଆର୍। ମନେ କରାଯାଉ ଏଥିରେ ଚାର୍ଜ ଷ୍ଟୋର ହେଇଛି କ୍ୟୁ। ଆମେ ଜାଣିଛନ୍ତି ଗୋଟେ ମେଟାଲ କଣ୍ଡକ୍ଟରକୁ ବା ସ୍ପିୟରକୁ ଯଦି ଚାର୍ଜ କରିଦେବା, ଚାର୍ଜଟା ତାର ସର୍ଫେସ୍ ରହିବ, ଚାର୍ଜ ଷ୍ଟୋର ହେଲା କ୍ୟୁ। ବର୍ତ୍ତମାନ ବାହାର କରିବା ମାନେ ୟାର କାପାସିଟାନ୍ସ କେତେ। ତାହେଲେ ଚାର୍ଜ ଷ୍ଟୋର ନେଲେ କ୍ୟୁ। ଦେଖ, କାପାସିଟାନ୍ସର ଅରିଜିନାଲ ଫର୍ମୁଲା ତମେ ଜାଣିଛ, C is equal to Q by V। ତାହେଲେ ଆମେ ଯଦି କହିଲେ ଚାର୍ଜ ଷ୍ଟୋର ହେଲା, ଚାର୍ଜ ଏଠି ଷ୍ଟୋର ହୋଇଛି କାପାସିଟରର କ୍ୟୁ, ତା ମାନେ ଦେଖିବା କେତେ ସେଠି ଚାର୍ଜ କ୍ୟୁ ପାଇଁ କେତେ ପୋଟେନ୍ସିଆଲ ଆସୁଛି, କାରଣ formula C is equal to Q by V। ଦେଖ, ତୁମକୁ କୁହାହେଇଥିଲା କାପାସିଟାନ୍ସ ଅଫ୍ ଗୋଟେ କଣ୍ଡକ୍ଟର। କଣ୍ଡକ୍ଟର ମାନେ ଆମେ ନେବା ହେଉଛି ଯେତେବେଳେ କାପାସିଟରର ଦୁଇଟା ପ୍ଲେଟ୍ ଭିତରୁ ମନେ କରାଯାଉ ନେଗେଟିଭ୍ ପ୍ଲେଟ୍ଟାକୁ ଇନଫିନିଟିକୁ ନେଇଯିବ, ସେତେବେଳେ ଆଉ ରହିଲା ଗୋଟେ ପ୍ଲେଟ୍, ସେତେବେଳେ କୁହାଯିବ କାପାସିଟାନ୍ସ ଅଫ୍ ଏ କଣ୍ଡକ୍ଟର ହେଲା। ତେଣୁ ଯେହେତୁ ଏମିତି ମୁଁ ଗୋଟେ ନେଇଛି ସ୍ପିୟର, ତାହେଲେ ଗୋଟେ କଣ୍ଡକ୍ଟର, ତେଣୁ କାପାସିଟର ତାର ସିଏ ବି ବର୍ତ୍ତମାନ ଚାର୍ଜ ଷ୍ଟୋର କରିବ, କିନ୍ତୁ ତାକୁ ଆମେ କହିପାରିବାନି କାପାସିଟର। ତେଣୁକରି ଆମେ କହିପାରିବା ଗୋଟେ କାପାସିଟାନ୍ସ। ଆମେ କହିପାରିବାନି ଯେ କାପାସିଟାନ୍ସ ଅଫ୍ ଏ କାପାସିଟର, ଆମେ କହିପାରିବା କାପାସିଟାନ୍ସ ଅଫ୍ ଏ କଣ୍ଡକ୍ଟର। ତେଣୁ ଯେଉଁ କଣ୍ଡକ୍ଟର ନେଲେ ସ୍ପେରିକାଲ କଣ୍ଡକ୍ଟର, ଚାର୍ଜ ହେଲା କ୍ୟୁ। ଦେଖିବା ବର୍ତ୍ତମାନ କେତେ ପୋଟେନ୍ସିଆଲ କେତେ ତାର ଆସୁଛି, କାରଣ C is equal to Q by V। ଗୋଟେ କଣ୍ଡକ୍ଟରର କାପାସିଟାନ୍ସ ଫର୍ମୁଲା, କେତେ ଚାର୍ଜ ଷ୍ଟୋର ହେଉଛି ଆଉ ତା ପାଇଁ କେତେ ପୋଟେନ୍ସିଆଲ ଇନକ୍ରିଜ୍ କରୁଛି ହେଲା C is equal to Q by V। ତେଣୁ ଆମେ ଦେଖିବା ୟା ପାଇଁ ପୋଟେନ୍ସିଆଲ କେତେ। ତମେ ପଢ଼ିକି ଆସୁଛ ଆଗରୁ, ପୂର୍ବରୁ ପଢ଼ିଛ ପୋଟେନ୍ସିଆଲ ଚାପ୍ଟରରେ, ଗୋଟେ କଣ୍ଡକ୍ଟରର, ସ୍ପେରିକାଲ କଣ୍ଡକ୍ଟରର ପୋଟେନ୍ସିଆଲ କେତେ। ପୋଟେନ୍ସିଆଲ ଯେତେବେଳେ ବାହାର କରାଯିବ ସ୍ପେରିକାଲ କଣ୍ଡକ୍ଟରର, ସେତେବେଳେ ଟୋଟାଲ ଚାର୍ଜଟାକୁ ଆମେ ଧରି ନିଅନ୍ତି ଗୋଟେ ପଏଣ୍ଟରେ ଅଛି, ମାନେ ସେଣ୍ଟରରେ ଅଛି। ଆଉ ବର୍ତ୍ତମାନ ତା ସର୍ଫେସରେ ଗୋଟେ ପଏଣ୍ଟ ନେବା, ସେଇଠି ଆମେ ବାହାର କରିବା ପୋଟେନ୍ସିଆଲ। ତେଣୁ potential of a spherical conductor କହିଲେ ଆମେ ବୁଝିବା ପୋଟେନ୍ସିଆଲ ବାହାର କରିବା କେଉଁଠି, ତାର ସେଣ୍ଟର ଠାରୁ ରେଡ଼ିୟସ୍ ଡିଷ୍ଟାନ୍ସ, ତା ମାନେ ସର୍ଫେସରେ। ଆଉ ସର୍ଫେସରେ ପୋଟେନ୍ସିଆଲ ଯେତିକି ହେବ ସେଇଟା କୁହାଯିବ ଗୋଟେ ସ୍ପେରିକାଲ କଣ୍ଡକ୍ଟର ପୋଟେନ୍ସିଆଲ। ଆଗରୁ ଆମେ ବାହାର କରିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ସ୍ପେରିକାଲ କଣ୍ଡକ୍ଟର, ଆମେ ପଢ଼ିଛନ୍ତି କେତେ ହେବ potential। V is equal to formula କ'ଣ? V is equal to beta Q by R ହେଲା, beta Q by R। Beta ତ ଜାଣିଛ କୁଲମ୍ସ କନଷ୍ଟାଣ୍ଟ। ତାହେଲେ capacitance formula C is equal to କେତେ? ଅରିଜିନାଲ ଫର୍ମୁଲା ହେଲା କ୍ୟୁ ବାଇ ଭି। ତାହେଲେ କ୍ୟୁ ମାନେ ସ୍ମଲ୍ କ୍ୟୁ ନେଲି, ଭି ଅର୍ଥ ବିଟା କ୍ୟୁ ବାଇ ଆର୍ ନେଲି। କ୍ୟୁ କ୍ୟୁ କ୍ୟାନସଲ ହେଇଗଲା। ତାହେଲେ ମୁଁ ପାଇଲି ବର୍ତ୍ତମାନ କେତେ ଏଠି? ଦେଖ, ପାଇଲି କେତେ ତମର ସି is equal to, ତାହେଲେ ବର୍ତ୍ତମାନ ସି ଇକ୍ୱାଲ ଟୁ ପାଇବି କେତେ? କଟିଗଲା, ଉପରକୁ ପଳେଇଯିବ ଆର୍ ବାଇ ବିଟା। ତମର ଇନ୍ ଏସ୍ଆଇରେ ଭ୍ୟାକୁମ୍ ପାଇଁ ବିଟା ଭ୍ୟାଲୁ ଜାଣିଛ 1/4 pi epsilon naught। ଯେତେବେଳେ ବିଟା ଜାଗାରେ ପୁଟ୍ କରିବି 1/4 pi epsilon naught, ତାହେଲେ C is equal to R 1/4 pi epsilon naught। ତାହେଲେ ଏଟା R whole divided by 1/4 pi epsilon naught, then that becomes କେତେ ହେବ ଏଟା? ଉପରୁ 4 pi epsilon naught R ହେଇଗଲା। SI ପାଇଁ ଏତିକି।
CGS ରେ ବିଟା ଭ୍ୟାଲୁ ଆମେ ଜାଣିଛନ୍ତି। ଇନ୍ CGS ରେ, CGS ର ESU ରେ ଆମେ ଜାଣିଛନ୍ତି ବିଟା ଭ୍ୟାଲୁ କେତେ? ବିଟା ଭ୍ୟାଲୁ ହେଲା 1। ହେଲା, ଯଦି ବିଟା ଭ୍ୟାଲୁ 1 ହେଲା, ତାହେଲେ ସି ଜାଗାରେ ସି ବିଟା ଜାଗାରେ 1 ପୁଟ୍ କଲେ ଖାଲି ହେଇଯିବ। ତେଣୁ CGS ପାଇଁ ତୁମର ସ୍ଫେରିକାଲ କଣ୍ଡକ୍ଟର ଫର୍ମୁଲା ହେଲା C is equal to R। ତାମାନେ ରେଡ଼ିୟସର ମାଗ୍ନିଚ୍ୟୁଡ୍ ଯେତିକି, ରେଡ଼ିୟସ୍ ଅନୁଯାୟୀ ଆସିବ କାପାସିଟାନ୍ସ। କିନ୍ତୁ ବର୍ତ୍ତମାନ SI ନେଲେ 4 ପାଇ ଏପ୍ସିଲନ୍ not R। ଦେଖ, ତାହେଲେ ଏଥିରୁ ଆମେ କନଫର୍ମ ହେଲେ ସ୍ଫେରିକାଲ କଣ୍ଡକ୍ଟରର କାପାସିଟାନ୍ସଟା ଡିପେଣ୍ଡ କରିବନି ଚାର୍ଜ ଷ୍ଟୋର ଉପରେ, କେବଳ ରେଡ଼ିୟସ୍ ଉପରେ ଡିପେଣ୍ଡ କଲା। ରେଡ଼ିୟସ୍ ଯାହାର ଯେତେ ଅଧିକା ହେବ, ସିଏ ସେତେ ଚାର୍ଜ ଷ୍ଟୋର କରିପାରିବାର ଦକ୍ଷତା ରଖିବ। ତେଣୁ C is equal to 4 pi epsilon ହେଲା। ଦେଖ, ଆର୍ ବଢ଼ିଲେ କାପାସିଟାନ୍ସ ବଢ଼ିବ, ଆର୍ କମିଲେ କାପାସିଟାନ୍ସ କମିବ। ହେଲା, ବର୍ତ୍ତମାନ ଦେଖ, ଏଠି ତମକୁ ମୁଁ, ତମେ ଜାଣିଛ practical example of capacitor କିଏ ହେଇପାରିବ? ତମର ଆର୍ଥ ସର୍ଫେସ୍ ଆଉ ତମର ନିଆଯିବ କ୍ଲାଉଡର ଅପର ପାର୍ଟ। ସାଧାରଣତଃ ଯେତେବେଳେ ଲାଇଟନିଂ ହୁଏ, ତମର କ୍ଲାଉଡ ଷ୍ଟର୍ମ ହୁଏ, ଝଡ଼ ତୋଫାନ ହୁଏ, ସେଇ ସମୟରେ ଲାଇଟନିଂ ହୁଏ ଜାଣିଛ, ବା ଥଣ୍ଡର ଷ୍ଟର୍ମ ଯେଉଁଟା କୁହାଯାଏ, ଥଣ୍ଡର ଷ୍ଟର୍ମ, ଘଡ଼ଘଡ଼ି ସହିତ ଯେତେବେଳେ ଝଡ଼ ତୋଫାନ ହୁଏ, ହେଲା, ସେଇ ସମୟରେ ବର୍ତ୍ତମାନ କ'ଣ ହେବ? ଆଟମୋସ୍ଫିୟରର ଯେଉଁ କ୍ଲାଉଡର, ମନେକର ଏଇଟା ହେଲା ଆର୍ଥ ସର୍ଫେସ୍, ଆର୍ଥ ସର୍ଫେସ୍ ଏଇଟା ଆର୍ଥ ନେଲେ, ତାହେଲେ ଆର୍ଥ ହେଲା ଏଇଟା। ବର୍ତ୍ତମାନ ଏଇଟା ମନେକର କ୍ଲାଉଡ ଏଇଠି ହେଇଛି ତ କ୍ଲାଉଡ। ବର୍ତ୍ତମାନ ଯେତେବେଳେ ଝଡ଼ ତୋଫାନ ବେଳେ ଆମେ ଜାଣିଛନ୍ତି ଆଟମୋସ୍ଫିୟରରେ ଆମର ଆଇସ୍ ପାର୍ଟିକିଲ୍ ଅଛନ୍ତି ଆଉ ୱାଟର ଭେପର ମାନେ ୱାଟର ଡ୍ରପଲେଟ୍ ସବୁ ଅଛନ୍ତି। ହେଲା, ୱାଟର ଡ୍ରପଲେଟ୍ ତଳ ରହିବେ। ଯେତେ ଉପରୁ ଉପରକୁ ଯାଆନ୍ତି ଟେମ୍ପରେଚର କମିଯାଏ। ଟେମ୍ପରେଚର କମିଲେ ବର୍ତ୍ତମାନ ଡ୍ରପଲେଟ୍ ଗୁଡ଼ିକ ବର୍ତ୍ତମାନ ପାଖକୁ ଆସିକି ଆଇସ୍ ପାର୍ଟିକିଲ୍ ହେଇଯିବେ। ତେଣୁ ଉପରେ ରହିବେ ଆଇସ୍ ପାର୍ଟିକିଲ୍, ତଳ ରହିବେ ସବୁ ଡ୍ରପଲେଟ୍। ସାଧାରଣତଃ ତଳଟା ଗରମ ରହିବେ, ଉପରଟା ଟେମ୍ପରେଚର କମିଯାଏ। ତାହେଲେ ଦେଖ ଏଠି, ତାହେଲେ ଆଇସ୍ ଉପରେ ରହିଲା, ବର୍ତ୍ତମାନ ୱାଟର ଭେପର ବା ଡ୍ରପଲେଟ୍ ସବୁ ତଳେ ରହିଲେ। ଝଡ଼ ତୋଫାନ ବେଳେ ଯେତେବେଳେ ହାଇ ଭେଲୋସିଟିରେ ୱିଣ୍ଡ ଦେବ, ସେତେବେଳେ ଇଏ ପରସ୍ପର ସହିତ ମାନେ ଏଇସବୁ ଆଇସ୍ ପାର୍ଟିକିଲ୍, ୱାଟର ଭେପର ବା ୱାଟର ଡ୍ରପଲେଟ୍ ତାଙ୍କ ଭିତରେ କଲିଜନ୍ ହେବ, ହେଲା, ବାଡ଼େଇ ହେବେ। କଲିଜନ୍ ହେଲେ କ'ଣ ହେବ? କଲିଜନ୍ ହେଲେ ବର୍ତ୍ତମାନ ଡ୍ରପଲେଟ୍ ଆଉ ଆଇସ୍ ପାର୍ଟିକିଲ୍ ଭିତରେ ରବିଂ ହେବ, ବାଡ଼େଇ ହେଇଯିବ ମାନେ ଘଷି ହେବ। ତାହେଲେ ଫ୍ରିକ୍ସନ୍ ପ୍ରୋସେସ୍ରେ ରବିଂ ହେବ ମାନେ ଫ୍ରିକ୍ସନ୍ ହେଲା। ଫ୍ରିକ୍ସନ୍ ପ୍ରୋସେସ୍ରେ ବର୍ତ୍ତମାନ ଦୁଇଟା ଯାକ ମାନେ ଆଇସ୍ ପାର୍ଟିକିଲ୍ ଆଉ ତୁମର ୱାଟର ଭେପର ବା ୱାଟର ଡ୍ରପଲେଟ୍, ଏସବୁ ୱାଟର ଡ୍ରପଲେଟ୍ ବର୍ତ୍ତମାନ ଚାର୍ଜ ହେଇଯିବେ। ଦେଖା ହେଇଛି ବର୍ତ୍ତମାନ ତୁମର ଆଇସ୍ ପାର୍ଟିକିଲ୍ ସେଟା ହେଉଛି ପଜିଟିଭଲି ଚାର୍ଜ ହେଇଯାଆନ୍ତି, ପଜିଟିଭଲି ଚାର୍ଜ ହେଇଯିବେ, ଆଉ ୱାଟର ଡ୍ରପଲେଟ୍ ଗୁଡ଼ିକ ତୁମର ନେଗେଟିଭ ହେଇ, ସରି, ଆଇସ୍ ପାର୍ଟିକିଲ୍ ଉପରେ ରହିଲେ। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଟେମ୍ପରେଚର କମ୍ ଅଛି, ଆଇସ୍ଟା ଅଧିକା ଉପରେ ରହିବ, ଆଉ ଡ୍ରପଲେଟ୍ ଗୁଡ଼ିକ ବର୍ତ୍ତମାନ ତଳ, ତାଙ୍କ ସାଧାରଣତଃ ତଳ ଉପର ତୁଳନାରେ ତଳ ଟେମ୍ପରେଚର ଟିକେ ଅଧିକା ରହିଲେ। ହାଇ ଭେଲୋସିଟିରେ ଯେତେବେଳେ ପବନ ଦେଲା, ୱିଣ୍ଡ ଦେଲା, ବାଡ଼େଇ ହେଲେ, ବାଡ଼େଇ ହେଲା ମାନେ ବର୍ତ୍ତମାନ ୟାର ଯେଉଁ ଆଇସ୍ ପାର୍ଟିକିଲ୍ ବର୍ତ୍ତମାନ ସେଥିରେ ଯେତେବେଳେ ରବିଂ ହେବ, ଫ୍ରିକ୍ସନ୍ ପ୍ରୋସେସ୍ରେ ଦୁଇଟା ଯାକ ଚାର୍ଜ ହେଇଯିବ। ଆଇସ୍ ପାର୍ଟିକିଲ୍ ଚାର୍ଜ ହେବ, ତା ସହିତ ବର୍ତ୍ତମାନ ୱାଟର ଡ୍ରପଲେଟ୍ ବି ଚାର୍ଜ ହେବ। ହେଲା, ବର୍ତ୍ତମାନ ଏଠି ଦେଖା ହେଇଛି ବର୍ତ୍ତମାନ ତୁମର ଆଇସ୍ ପାର୍ଟିକିଲଟା ହେଇଯିବ ନେଗେଟିଭଲି ଚାର୍ଜ। କାହିଁକି ନେଗେଟିଭଲି ଚାର୍ଜ? ଆଉ ତୁମର ଯେଉଁ ନିଆଯାଏ ଯେଉଁଟା ଡ୍ରପଲେଟ୍ଟା, ଏଇଟା ପଜିଟିଭଲି ଚାର୍ଜ। ଯେହେତୁ ଡ୍ରପଲେଟ୍ଟା ବର୍ତ୍ତମାନ ୱାର୍ମ ଅଛି, ଗରମ ଅଛି, ତେଣୁ ତଳେ ରହିଛନ୍ତି, ଆଇସ୍ ପାର୍ଟିକିଲ୍ ଗୁଡ଼ିକ ଉପରେ ଥଣ୍ଡା ଅଛି। ତେଣୁ ବର୍ତ୍ତମାନ ଡ୍ରପଲେଟ୍ ଗୁଡ଼ିକ ତୁମର ୱାର୍ମ ଥିବା ଯୋଗୁଁ ବର୍ତ୍ତମାନ ସେ ଉପରକୁ ଯିବେ। ହଁ, ଆଉ ଆଇସ୍ ପାର୍ଟିକିଲ୍ ଗୁଡ଼ିକ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ତାଙ୍କର ୱେଟ୍ ଅଧିକା ହେଇଗଲା, ଆଇସ୍ ପାର୍ଟିକିଲ୍ ଅଧିକା ୱେଟ୍ ଆସିବ, ୱେଟ୍ ଅଧିକା ହେବା ଯୋଗୁଁ ସିଏ ଗ୍ରାଭିଟେସନାଲ୍ ଫୋର୍ସ ଦ୍ୱାରା ତଳକୁ ଆସିବେ। ଡ୍ରପଲେଟ୍ ମାନେ ୱାଟର ଭେପର ଭଳିଆ ଡ୍ରପଲେଟ୍, ଜଳକଣା, ସେମାନେ ଯେହେତୁ ଗରମ ଅଛନ୍ତି, ବାଡ଼େଇ ହେଲେ, ବାଡ଼େଇ ହେଲା ପରେ ସେମାନେ ହେଇଗଲେ ପଜିଟିଭଲି ଚାର୍ଜ, ଆଇସ୍ ହେଇଗଲା ନେଗେଟିଭ ଚାର୍ଜ। ବର୍ତ୍ତମାନ ଇଏ ଉପରକୁ ଯିବେ, ଆଇସ୍ ପାର୍ଟିକିଲ୍ ଗୁଡ଼ିକ ହେଭି ହେବା, ହେଭି ଯୋଗୁଁ ବର୍ତ୍ତମାନ ତଳକୁ ଆସିଲେ। ହେଲା, ଏଟା ହାଲକା ଯୋଗୁଁ ଉପରକୁ ଗଲା, ଇଏ ହେଉଛି ତଳକୁ ଆସିଲେ। ଡ୍ରପଲେଟ୍ ଉପରକୁ ଯିବେ, ଆଇସ୍ ପାର୍ଟିକିଲ୍ ହେଭି ଯୋଗୁଁ ତଳକୁ ଆସିଲେ। ତାମାନେ ବର୍ତ୍ତମାନ ଦେଖ, ଡ୍ରପଲେଟ୍ଟା ତାହେଲେ ଏଇଥିରୁ ଆଇସ୍ ପାର୍ଟିକିଲ୍ ଗୁଡ଼ିକ ଆସିଲେ ଆଡ଼ିକି, ଆଇସ୍ ପାର୍ଟିକିଲ୍ ଗୁଡ଼ିକ ନେଗେଟିଭଲି ଚାର୍ଜ ହେଇଯାଆନ୍ତି, ଡ୍ରପଲେଟ୍ ଗୁଡ଼ିକ ପଜିଟିଭଲି ହେଇଯାଆନ୍ତି ରବିଂ ବେଳେ। କାରଣ ତୁମେ ଜାଣିଛ ଫ୍ରିକ୍ସନ୍ ପ୍ରୋସେସ୍ରେ ଯେତେବେଳେ ଦୁଇଟା ବଡି ଚାର୍ଜ ହୁଏ, ଅପୋଜିଟ୍ ନେଚର ଚାର୍ଜ ହୁଏ, ଗୋଟେ ପଜିଟିଭ ଗୋଟେ ନେଗେଟିଭ। ଦେଖା ହେଇଛି ଆଇସ୍ ପାର୍ଟିକଲ ଗୁଡ଼ିକ ନେଗେଟିଭ୍ ହୁଅନ୍ତି ଆଉ ଏଗୁଡ଼ିକ ଡ୍ରପଲେଟ୍ ପଜିଟିଭ୍ ହୁଅନ୍ତି। ହେଲା, ଗଲା, ଏଠି ରହିଲେ। ଏମିତି ଚାଲିବ କଣ୍ଟିନ୍ୟୁଅସଲି ଏମିତି। ତାହେଲେ ଏଠି ଅଧିକା ନେଗେଟିଭ୍ ଡିପୋଜିଟ୍ ହେବ, ଏଠି ପଜିଟିଭ୍ ଡିପୋଜିଟ୍ ହେବ। ତାହେଲେ କ୍ଲାଉଡ଼ରେ ବର୍ତ୍ତମାନ ଗୋଟେ ଏଣ୍ଡ ହେଲା ପଜିଟିଭ୍, ଗୋଟେ ହେଲା ନେଗେଟିଭ୍। ଏମିତି ଯେତେବେଳେ ହ୍ୟୁଜ୍ ଆମାଉଣ୍ଟରେ ରହିବ, ଏଠି ନେଗେଟିଭ୍ ଆସିବ, ଏଠି ପଜିଟିଭ୍ ହେବ। ବର୍ତ୍ତମାନ କ'ଣ ହେବ? ଏଇଟା ଆର୍ଥ ସର୍ଫେସ୍। ଆର୍ଥରେ ତ ଜାଣିଛ ଅସଂଖ୍ୟ ଫ୍ରି ଇଲେକ୍ଟ୍ରନ୍ ଅଛନ୍ତି। ତେଣୁ ବର୍ତ୍ତମାନ ଇଣ୍ଡକ୍ସନ୍ ହେବ। ତ ଇଣ୍ଡକ୍ସନ୍ ପ୍ରକ୍ରିୟାରେ କ'ଣ ହେବ? ଇଲେକ୍ଟ୍ରନ୍ ଗୁଡ଼ିକ ସର୍ଫେସରେ ଯିଏ ଥିବେ ସେ ଠେଲି ହେବେ, ରିପେଲ୍, ଦୂରେଇ ଆସିବେ। ଦୂରେଇ ଆସିଲେ ବର୍ତ୍ତମାନ ଇଲେକ୍ଟ୍ରନ୍ ଯଦି ଇଆଡ଼େ ଆସିଲା, ଯୁଆଡ଼େ କି ଇଲେକ୍ଟ୍ରନ୍ ଆସନ୍ତି ତାର ଅପୋଜିଟ୍ରେ ପଜିଟିଭ୍ ହେଇଯାଏ। ତେଣୁ ଆର୍ଥ ସର୍ଫେସ୍ ପାଖାପାଖି ହେଇଯିବ କ'ଣ? ପଜିଟିଭ୍ ହେଇଯିବ। ଇଲେକ୍ଟ୍ରନ୍ ଯୁଆଡ଼ିକି ଆସିବେ ସେପଟା ହେଇଯିବ ନେଗେଟିଭ୍, ତାର ଅପୋଜିଟ୍ ହେଇଯାଏ ପଜିଟିଭ୍ ହେଲା। ବର୍ତ୍ତମାନ ଦେଖ, ଏମିତି ହେଲା। ଦେଖ, କ୍ଲାଉଡ୍ର ଲୋଅର ପାର୍ଟ ହେଲା ନେଗେଟିଭ୍ ଆଉ ଆର୍ଥ ସର୍ଫେସ୍ ହେଲା ପଜିଟିଭ୍। ତେଣୁ ଯେତେବେଳେ ଏଟା ଏଠି ସେମିତି ଅଧିକା ନେଗେଟିଭ୍ ରହିବ, କାରଣ ଯେତେବେଳେ ବାଡ଼େଇ ହେଇକି ବର୍ତ୍ତମାନ ଥଣ୍ଡରଷ୍ଟର୍ମ ବେଳେ ବର୍ତ୍ତମାନ ବାଡ଼େଇ ହେବ, ବାଡ଼େଇ ହେବା ଦ୍ୱାରା ଅଧିକା ବର୍ତ୍ତମାନ ଯେତେବେଳେ ଚାର୍ଜ ହେଇଯିବ, ଏଟା ଅଧିକା ନେଗେଟିଭ୍ ରହିବ, ଏଟା ପଜିଟିଭ୍ ରହିବ। ସେମିତି ବର୍ତ୍ତମାନ ଏଟା ନେଗେଟିଭ୍ ଅଧିକା ରହିଲେ ଇଏ ବି ପଜିଟିଭ୍ ଅଧିକା ରହିବ, କାରଣ ଏଠି ଅଧିକା ଇଲେକ୍ଟ୍ରନ୍ ଠେଲି ହେଇକି ତଳକୁ ଆସିବ। ଦେଖ, ବର୍ତ୍ତମାନ ଏଇଟା ୟା ଭିତରେ ଏୟାର ଥିଲା, ଆଟମ୍ ଏୟାର ଅଛି ୟା ଭିତରେ। ବର୍ତ୍ତମାନ ଜାଣିଛ ଏୟାରଟା ଗୋଟେ non conductor, bad conductor। Air ଦେଇକି ବର୍ତ୍ତମାନ କରେଣ୍ଟ ଚାର୍ଜ ଫ୍ଲୋ ହୁଏନି। କିନ୍ତୁ ବର୍ତ୍ତମାନ କଣ୍ଡିସନରେ କ'ଣ ହେବ? ବର୍ତ୍ତମାନ ଏପଟ ରହିଲା ପଜିଟିଭ୍, ଏପଟ ରହିଲା ନେଗେଟିଭ୍। ୟା ଭିତରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ସୃଷ୍ଟି ହେବ, ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା। ଗୋଟେ ପଟେ ପଜିଟିଭ୍ ରହିଲେ, ଗୋଟେ ପଟେ ନେଗେଟିଭ୍ ରହିଲେ ଇଲେକ୍ଟ୍ରିକ୍ ଫିଲ୍ଡ ସୃଷ୍ଟି ହେବ। ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ସୃଷ୍ଟି ହେଲା, ୟା ଦ୍ୱାରା କ'ଣ ହେବ? ଇଲେକ୍ଟ୍ରିକ୍ ଫିଲ୍ଡ ସୃଷ୍ଟି ହେବା ଦ୍ୱାରା ଏୟାର ମଲିକୁଲ ଭିତରେ ବା ଆଟମ୍ ଭିତରେ ବର୍ତ୍ତମାନ ଯେଉଁ ଆଉଟର ମୋଷ୍ଟ ଅର୍ବିଟରେ ଯେଉଁ ଇଲେକ୍ଟ୍ରନ୍ ଥିବେ, ସେ ଇଲେକ୍ଟ୍ରନ୍ ଗୁଡ଼ିକ ବର୍ତ୍ତମାନ ଡ୍ର ହେଇ ବାହାରିକି ଆସିବେ। କାରଣ ଇଲେକ୍ଟ୍ରିକ୍ ଫିଲ୍ଡର ପ୍ରଭାବରେ ବର୍ତ୍ତମାନ ସେମାନେ ଟାଣି ହେଲେ। ମନେକର ପଜିଟିଭ୍, ଏଟା ପଜିଟିଭ୍, ଏଟା ନେଗେଟିଭ୍। ପଜିଟିଭ୍ ପ୍ରଭାବରେ ଟାଣି ହେବେ, ନେଗେଟିଭ୍ ପ୍ରଭାବ ଠେଲି ହେବେ। ତାମାନେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡର ପ୍ରଭାବରେ ବର୍ତ୍ତମାନ ଆଟମ୍ ଭିତରୁ ବା ମଲିକୁଲ ଭିତରୁ, ଏୟାର ଆଟମ୍ ବା ମଲିକୁଲ ଭିତରୁ ବର୍ତ୍ତମାନ ଇଲେକ୍ଟ୍ରନ୍ ବର୍ତ୍ତମାନ ବାହାରିକି ଆସିବେ। ଇଲେକ୍ଟ୍ରନ୍ ବାହାରିକି ଆସିଲେ, ବାହାରି ଆସିଲା ମାନେ ବର୍ତ୍ତମାନ ଏପଟ ତ ପଜିଟିଭ୍ ଅଛି, ଏପଟ ନେଗେଟିଭ୍ ଅଛି। ତେଣୁ ଇଲେକ୍ଟ୍ରନ୍ ଗୁଡ଼ିକ ଏଠିକି ଆସିଲେ, ଠିକ୍ ଏୟାର ଆଟମ୍ରୁ ବାହାରିକି ବର୍ତ୍ତମାନ ଇଆଡ଼ିକି ଆସିଲେ। ତାହେଲେ ଇଲେକ୍ଟ୍ରନ୍ ଫ୍ଲୋ ହେଲା ମାନେ ଚାର୍ଜ ଫ୍ଲୋ ହେଲା। ଇଲେକ୍ଟ୍ରନ୍ ଯଦି ଏପଟକୁ ଆସିବେ, ପଜିଟିଭ୍ ଚାର୍ଜ ଏପଟକୁ ଯିବେ। ତାହେଲେ ଇଲେକ୍ଟ୍ରନ୍ ଯେତେବେଳେ ଆସିଲା, ଆସିକି ବର୍ତ୍ତମାନ ଏଇଠି ଆର୍ଥ ସର୍ଫେସରେ ଯେଉଁ ଥିଲେ ପଜିଟିଭ୍ ଚାର୍ଜ, ତ ସେ ଯେତେବେଳେ ଆସିଲା ପଜିଟିଭ୍ ଚାର୍ଜ ନ୍ୟୁଟ୍ରାଲ୍ ହେଇଯିବ। ତାହେଲେ ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍, କ୍ୟାନସଲ୍ ହେବ। ଗ୍ରାଜୁଆଲି ଇଏ କ୍ୟାନସଲ୍ ହେଉଥିବ। ଦେଖ, ଗ୍ରାଜୁଆଲି ଏଇଟା ହେଇଗଲା, କ୍ୟାନସଲ୍ ହେଇଗଲା। ତାମାନେ ବର୍ତ୍ତମାନ ପୂର୍ବରୁ ଏଇ ଯେଉଁ ଏୟାର ଥିଲା, ୟା ଭିତରେ ଯେଉଁ ଏୟାର ଥିଲା, ସିଏ ଥିଲା ବର୍ତ୍ତମାନ ବ୍ୟାଡ୍ କଣ୍ଡକ୍ଟର। ବର୍ତ୍ତମାନ ୟା ଭିତରେ ଚାର୍ଜ ଫ୍ଲୋ ହେଲା। ଚାର୍ଜ ଫ୍ଲୋ ହେଲା ମାନେ ପୂର୍ବରୁ କ୍ଲାଉଡର ଲୋଅର ପାର୍ଟରେ ନେଗେଟିଭ୍ ଚାର୍ଜ ଷ୍ଟୋର ହେଇକି ରହୁଥିଲା, ବର୍ତ୍ତମାନ ଷ୍ଟୋର ହେବନି। କାରଣ ଏଇଟା ୟା ଭିତରେ ଯେତେବେଳେ ଚାର୍ଜ ଫ୍ଲୋ ହେଲା, ବର୍ତ୍ତମାନ ଚାର୍ଜ ଫ୍ଲୋ ହେବା ଅର୍ଥ ଏୟାରଟା ଗୋଟେ ହେଇଗଲା କଣ୍ଡକ୍ଟର। ସେଇ ସମୟରେ ଲାଇଟନିଂ ବେଳେ କଣ୍ଡକ୍ଟର ମାନେ ବର୍ତ୍ତମାନ ଏଇଟା ତ ଦେଖ, କଣ୍ଡକ୍ଟର ହେଲା ମାନେ ଇଲେକ୍ଟ୍ରନ୍ ଆସିକି ନ୍ୟୁଟ୍ରାଲ କରିଦେଇଥିବ। ତାମାନେ ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଡାଇରେକ୍ଟଲି ବର୍ତ୍ତମାନ ଇଲେକ୍ଟ୍ରନ୍ କଣ୍ଡକ୍ଟର ହେଇଗଲା ପରେ ଏଇଠୁ ଡାଇରେକ୍ଟଲି ଇଲେକ୍ଟ୍ରନ୍ ଆସିଲା ଏଠି। ଇଲେକ୍ଟ୍ରନ୍ ଯେତେବେଳେ ଆସୁଥିବ, ବର୍ତ୍ତମାନ ଟୋଟାଲ ଏଠି ଯେଉଁ ପଜିଟିଭ୍ ଚାର୍ଜ ନ୍ୟୁଟ୍ରାଲ ହେଇଯିବ। ନ୍ୟୁଟ୍ରାଲ ହେଇଗଲା ପରେ ବର୍ତ୍ତମାନ ଏଠି ଆଉ ଏଠି କିଛି ଚାର୍ଜ ରହିଲାନି। ତାମାନେ ବର୍ତ୍ତମାନ ଏଇ ପଜିଟିଭର ପ୍ରଭାବରେ ପଜିଟିଭ ନେଗେଟିଭ, ଏପଟ ହେଉଥିଲା ନେଗେଟିଭ, ଏଠି ହେଉଥିଲା ପଜିଟିଭ। ଯେତେବେଳେ ଏଟା ନ୍ୟୁଟ୍ରାଲ ହେଇଗଲା, ବର୍ତ୍ତମାନ ଏ ନେଗେଟିଭ ଗୁଡ଼ିକ ଉପରକୁ ପଳେଇବ, କାରଣ ଏଠି ତ କିଛି ରହିଲାନି, ଉପରେ ପଜିଟିଭ ରହିଲା। ଏ ପଜିଟିଭର ପ୍ରଭାବରେ ଏ ନେଗେଟିଭ ଗୁଡ଼ିକ ଟାଣି ହେଲା। ବର୍ତ୍ତମାନ ଆର୍ଥ ସର୍ଫେସଟା ତାମାନେ କନଫର୍ମ ହେଲ, ଲାଇଟନିଂ ବେଳେ ଆର୍ଥ ସର୍ଫେସଟା ବର୍ତ୍ତମାନ ହେଇଯାଏ ନେଗେଟିଭ ଚାର୍ଜ ଆଉ upper part of the cloud ହେଇଗଲା ପଜିଟିଭ ଚାର୍ଜ। ତେଣୁ ଗୋଟେ ପଟେ ରହିଲା ପଜିଟିଭ, ଗୋଟେ ପଟେ ରହିଲା ନେଗେଟିଭ। ତେଣୁ କ୍ଲାଉଡର ଅପର ପାର୍ଟ ଆର୍ଥ ସର୍ଫେସ୍ ଭିତରେ ଗୋଟେ କାପାସିଟର ହେଇଗଲା। ଏଇଟା ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଅଫ କାପାସିଟର। କିଏ? Earth surface and upper part of the cloud during lightning। ବୁଝିଲ? ହେଲା, ଦେଖ, ହେଲା ସେଇଭଳିଆ ସାଧାରଣତଃ ଏଇଟା ଲାଇଟନିଂ ଭଳିଆ ହେଲା। ସେମିତି ଆମେ ବର୍ତ୍ତମାନ ପ୍ରତ୍ୟେକ ସମୟ, ପ୍ରତି ମୁହୂର୍ତ୍ତରେ ମଧ୍ୟ ଲାଇଟନିଂ ହୁଏ, ସେଟା ଜଣାପଡ଼େନି। ଯିଏ ପ୍ଲେନ୍ରେ, ଏରୋପ୍ଲେନ୍ରେ ରାତିରେ ଯାଇଥିବ କିଏ ଦେଖିବ, ଭଲ ଭାବରେ ଯଦି ଅବଜର୍ଭ କରିଥିବ, ଦେଖିବ ଲାଇଟନିଂ ଦେଖିବ, ମାନେ ତୁମର ଲାଇଟନିଂ ହେଲା ଭଳିଆ ଲାଇଟ୍ ଜଳିଲା, ଯେମିତି ଲାଇଟନିଂ ଭଳିଆ ଯେମିତି ହୁଏ ସେମିତି, କିନ୍ତୁ କମ୍ ପରିମାଣରେ ଜଣାପଡ଼ିବ, ଦେଖାଯାଏ। ତେଣୁ ସବୁବେଳେ ପାଇଁ ଲାଇଟନିଂ ଚାଲିଛି। ତାହେଲେ ଏଟା କେମିତି ହେବ? ଏଟା ସିନା ତୁମର ଥଣ୍ଡର ଷ୍ଟର୍ମ ଯୋଗୁଁ ହେଉଛି, ହେଲା, କିନ୍ତୁ ସେଟା କେମିତି ହେବ? ଦେଖା ହେଇଛି ଆମର ଯେଉଁ ଆର୍ଥର ଅପର ପାର୍ଟ, ଅପର ପାର୍ଟଟା କୁହାଯାଏ ଆୟନୋସ୍ଫିୟର, ହେଲା। ବର୍ତ୍ତମାନ ଆର୍ଥ ଭିତରେ, ଆଟମୋସ୍ଫିୟର ଭିତରେ ବିଭିନ୍ନ ପ୍ରକାର ଡଷ୍ଟ ପାର୍ଟିକିଲ୍, ମଲିକୁଲ୍ସ, ଗ୍ୟାସ୍ ଫ୍ୟାସ୍ ସବୁ ଅଛନ୍ତି ସବୁ। ବର୍ତ୍ତମାନ ଜଣାଯାଏ ଯେ ତୁମର ଏକ୍ସପେରିମେଣ୍ଟରୁ, ରିସର୍ଚ୍ଚରୁ ଜଣାପଡ଼ିଛି, ସନ୍ଙ୍କ ପାଖରୁ କିଛି ରେଡ଼ିଏସନ୍ ଆସୁଛି, ମାନେ ଆର୍ଥର ଆଟମୋସ୍ଫିୟର ବାହାରୁ କିଛି ରେଡ଼ିଏସନ୍ ଆସୁଛି।
ଏଇଟା ଇମାଜିନ୍ କରାହେଉଛି ସନ୍ ପାଖରୁ କସ୍ମିକ୍ ରେ ଗୋଟେ ଆସିଲା। କସ୍ମିକ୍ ରେ ଯେତେବେଳେ ଆସୁଛି, ବର୍ତ୍ତମାନ ଏନର୍ଜେଟିକ୍ ଅଛି, ଏନର୍ଜି ଅଛି ତାର। ତାମାନେ ବର୍ତ୍ତମାନ ସିଏ ଆମର ଯେଉଁ ଆର୍ଥ ସର୍ଫେସ୍ରେ, ଆର୍ଥର ଆଟମୋସ୍ଫିୟର ଅପର ପାର୍ଟରେ ଯେଉଁ ସବୁ ଥିବେ ପାର୍ଟିକିଲ୍ ସବୁ, ଗ୍ୟାସ୍ ମଲିକ୍ୟୁଲ୍ ହଉ, ଡଷ୍ଟ ପାର୍ଟିକିଲ୍ ହଉ, ଏମାନଙ୍କୁ ଆୟନାଇଜ୍ କରିଦେଉଛି। ମୁଖ୍ୟତଃ ଗ୍ୟାସ୍ ମଲିକ୍ୟୁଲ୍କୁ ଆୟନାଇଜ୍ କରିଦେଉଛି। ହେଲା, ଗ୍ୟାସ୍ ଆୟନାଇଜ୍ କରିବ ମାନେ ଗ୍ୟାସ୍ ମଲିକ୍ୟୁଲ୍ ବା ଆଟମ୍ରୁ ବର୍ତ୍ତମାନ ଇଲେକ୍ଟ୍ରନ୍ଟା ବାହାରି ଆସିବ, ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ବାହାରି ଆସିଲା। ତାମାନେ ଗ୍ୟାସ୍ ମଲିକ୍ୟୁଲ୍ ବା ଆଟମ୍ରୁ ଯେତେବେଳେ ଇଲେକ୍ଟ୍ରନ୍ ବାହାରି ଆସିଲା, ସେଟା ହେଇଗଲା ପଜିଟିଭ୍ ଆୟନ୍। ଇଲେକ୍ଟ୍ରନ୍ ବାହାରି ଆସିଲା ପରେ ବର୍ତ୍ତମାନ ପଜିଟିଭ୍ ଚାର୍ଜ ହେଇଯାଏ, ଯେଉଁଟା କୁହାଯାଏ ପଜିଟିଭ୍ ଆୟନ୍। ତେଣୁ ବର୍ତ୍ତମାନ ଆୟନୋସ୍ଫିୟର ଯେଉଁ ଉପର ପାର୍ଟରେ ବର୍ତ୍ତମାନ ଯିଏ ରହିଲେ ସବୁ ଗ୍ୟାସ୍ ପାର୍ଟିକିଲ୍, ଏମାନେ ହେଇଗଲେ ପଜିଟିଭ୍ ଆୟନ୍। ଇଲେକ୍ଟ୍ରନ୍ ବାହାରିକି ଯେହେତୁ ବର୍ତ୍ତମାନ ଏଇ ଯେଉଁ ଆୟନାଇଜ୍ କାହା ଦ୍ୱାରା ହେଉଛି, ହାଇ ଏନର୍ଜି ଆସୁଛି, ତାର ପ୍ରଭାବରେ ବର୍ତ୍ତମାନ ଆୟନାଇଜ୍ ହେଉଛି। ମାନେ ତୁମର ଆଉଟର ମୋଷ୍ଟ ଆଟମ୍ ମଲିକୁଲର ଅର୍ବିଟରୁ ବାହାରିକି ଆସୁଛି, ମାନେ ହାଇ ଭେଲୋସିଟିରେ ବାହାରିକି ଆସୁଛି। ଆସିବା ଦ୍ୱାରା ବର୍ତ୍ତମାନ ସିଏ ତଳକୁ ତଳକୁ ଆସିଲା। ହେଲା, ତାହେଲେ ଉପର ପାର୍ଟଟା ହେଇଗଲା ତୁମର ପଜିଟିଭ୍। ଇଲେକ୍ଟ୍ରନ୍ ବାହାରି ଆସିଲା ମାନେ ମଲିକୁଲ ମାନଙ୍କରୁ, ଗ୍ୟାସ୍ ମଲିକୁଲ ମାନଙ୍କରୁ, ପାର୍ଟିକଲ ମାନଙ୍କରୁ ସେଟା ହେଇଗଲା ପଜିଟିଭ୍ ଯେଉଁ ଆୟନାଇଜେସନ୍ ଦ୍ୱାରା। ବର୍ତ୍ତମାନ ଆର୍ଥ ଆଡ଼ିକି ଆସିଲା। ବର୍ତ୍ତମାନ ତାହେଲେ ଆର୍ଥ ଆଡ଼ିକି ଆସିଲା ମାନେ ଆର୍ଥ ସର୍ଫେସଟା ହେଇଗଲା ବର୍ତ୍ତମାନ ନେଗେଟିଭ୍। ତେଣୁ ବର୍ତ୍ତମାନ ଏଇଟା ସବୁବେଳେ ପାଇଁ ଚାଲିଛି, କିନ୍ତୁ ସେଇଟା ବହୁତ କମ୍ ଜଣାପଡ଼େ, ସେଥିରୁ ଆମେ ତାକୁ ଆକାଉଣ୍ଟକୁ ନିଅନ୍ତିନି। ହେଲା, ୟାର ଆଉ ସବୁ ବହୁତ କାରଣ ଅଛି। ଏଇ କାରଣ ଯୋଗୁଁ ବର୍ତ୍ତମାନ ତୁମେ କ'ଣ କହିପାରିବା, ଆର୍ଥ ସର୍ଫେସ୍ ଆଉ ତୁମର ଅପର ପାର୍ଟ ଅଫ୍ the ଆୟନୋସ୍ଫିୟରକୁ ଆମେ ଧରିପାରିବା ଗୋଟେ କାପାସିଟର। ତାମାନେ ଯଦି ଆର୍ଥ ସର୍ଫେସ୍ ଆଉ ଅପର ପାର୍ଟ ଅଫ୍ the ଆୟନୋସ୍ଫିୟରକୁ ଧରିପାରିବା କାପାସିଟର, ତାହେଲେ ତାର ପଜିଟିଭ କାପାସିଟର ପଜିଟିଭ ପ୍ଲେଟ୍ଟା ରହିବ କେଉଁଠି? ଆର୍ଥ ସର୍ଫେସ୍ରେ। ନେଗେଟିଭ ପ୍ଲେଟ୍ଟା ରହିବ ବର୍ତ୍ତମାନ ଆୟନୋସ୍ଫିୟର। ଯେହେତୁ ଆର୍ଥର ସେପ୍ଟା ସ୍ଫେରିକାଲ, ସେମିତି ଆୟନୋସ୍ଫିୟରଟା ମଧ୍ୟ ସେପ୍ଟା ସେମିତି ସ୍ଫେରିକାଲ। ତେଣୁକରି ବର୍ତ୍ତମାନ ତାର ଏଇ ଯେଉଁ ସ୍ଫେରିକାଲ ସର୍ଫେସ୍ର ଏଇଟା ହେଲା ଆଉଟର, ଏଇଟା ହେଲା ଉପର ପଟଟା, ଏଇଟା ହେଲା ତଳ ପଟ। ତାମାନେ ଏଇଟା ହେଲା ଆର୍ଥ ସର୍ଫେସ୍, ଏଇଟା ହେଲା ଆୟନୋସ୍ଫିୟର। ତେଣୁ ଆର୍ଥ ସର୍ଫେସ୍ ଆଉ ଆୟନୋସ୍ଫିୟର ଭିତରେ ଆମେ ବର୍ତ୍ତମାନ କହିପାରିବା ଗୋଟେ କାପାସିଟର ଆସୁଛି। ଯେହେତୁ ଏଇଟା ବହୁତ ଇନଫିନିଟିରେ ଅଛି, ତାର ଇଫେକ୍ଟକୁ ଆମେ ନେଗ୍ଲିଜିବଲ୍ କରିଦେଲେ ଆମେ କହିବା ବର୍ତ୍ତମାନ କ'ଣ, ଆର୍ଥଟା ଗୋଟେ ସ୍ଫେରିକାଲ କାପାସିଟର ଏଇ ସମୟରେ ପାଇଁ। ତେଣୁ ଆର୍ଥଟା ସ୍ଫେରିକାଲ କାପାସିଟର ମାନେ ସବୁବେଳେ ପାଇଁ ଏଟାକୁ ଆମେ ଇମାଜିନ୍ କରିପାରିବା, କିନ୍ତୁ ତାର ଯେହେତୁ ଷ୍ଟ୍ରେଙ୍ଗଥ ବହୁତ କମ୍ ରହିବ, କାରଣ ଏଇଟା ବହୁତ ନେଗ୍ଲିଜିବଲ୍, ଜଣାପଡ଼େନି ସବୁବେଳେ। କିନ୍ତୁ ସବୁବେଳେ ପାଇଁ ଆମର ଆଟମୋସ୍ଫିୟରରେ ବର୍ତ୍ତମାନ କରେଣ୍ଟ ରହୁଛି, ମାନେ ଚାର୍ଜ ଫ୍ଲୋ ହେଉଛି। ଏଇ ଯେଉଁ ଆୟନାଇଜେସନ୍ ହେବା ଦ୍ୱାରା, ଇଲେକ୍ଟ୍ରନ୍ ବାହାରିକି ଆସିବା ଦ୍ୱାରା ବାହାରିକି ଆସୁଛି, ଯାହାଫଳରେ କି ବର୍ତ୍ତମାନ ଆୟନ ହେଉଛି। ଦେଖ, ତେଣୁ ଆର୍ଥର ଗୋଟେ ସ୍ଫେରିକାଲ କାପାସିଟର କହିପାରିବା। ଆଉ ଗୋଟେ କଥା, ଲାଇଟନିଂ କ'ଣ ହୁଏ? ଲାଇଟନିଂ ବେଳେ ମୁଁ ଯେଉଁ କହିଲି ଫାର୍ଷ୍ଟ କେସ୍ରେ ଥଣ୍ଡରଷ୍ଟର୍ମ ବେଳେ ଅପର ପାର୍ଟଟା ହେଇଯାଏ ପଜିଟିଭ୍, ଏଇଟା ହେଇଯାଏ ନେଗେଟିଭ୍। ହେଲା, କେମିତି ହେଲା? ଇଲେକ୍ଟ୍ରନ୍ ବାହାରିକି ଆସିଲା। ଇଲେକ୍ଟ୍ରନ୍ ଯେତେବେଳେ ବାହାରିକି, ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍, ମନେକର ଯେତେବେଳେ କଲିଜନ୍ ହେଲା, କଲିଜନ୍ ହେବ କାହା ସହିତ? ଡ୍ରପଲେଟ୍ ଆଉ କିଏ ତୁମର ଆଇସ୍ ପାର୍ଟିକିଲ୍। ଥଣ୍ଡରଷ୍ଟର୍ମ ବେଳେ କଲିଜନ୍ ବେଳେ ଗୋଟେ ପଜିଟିଭ୍ ହେଇଗଲା, ଗୋଟେ ନେଗେଟିଭ୍ ହେଇଗଲା। ତୁମର ଆଇସ୍ ପାର୍ଟିକଲଟା ହେଭି ଯୋଗୁଁ ତଳକୁ ଆସିଲା, ବର୍ତ୍ତମାନ ଡ୍ରପଲେଟ୍ ବର୍ତ୍ତମାନ ଉପରକୁ ରହିଲା। ହେଲା, ତାପରେ ବର୍ତ୍ତମାନ ଏଇ ଲୋଅର ପାର୍ଟଟା ବର୍ତ୍ତମାନ କ୍ୟାନସଲ୍ ହେଇଗଲା, କହିସାରିଛି ଯେ। ବର୍ତ୍ତମାନ ଏଠି ଇଲେକ୍ଟ୍ରନ୍, ୟା ଭିତରେ ଯେଉଁ ଇଲେକ୍ଟ୍ରନ୍ ଥିବେ, ଏଇ ଇଲେକ୍ଟ୍ରନ୍ ୟା ଭିତରେ, ତାମାନେ ଏୟାର ଆଟମର ଯେଉଁ ଇଲେକ୍ଟ୍ରନ୍ ଥିଲେ, ସେମାନେ ଏଇ ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ୍ ଫିଲ୍ଡର, ତାମାନେ lower part of the ଥଣ୍ଡରଷ୍ଟର୍ମର ଆଉ ବର୍ତ୍ତମାନ ଆର୍ଥ ସର୍ଫେସ୍ ଭିତରେ ଯେଉଁ ନେଗେଟିଭ୍ ହେଲା, ପଜିଟିଭ୍ ହେଲା, ୟା ପ୍ରଭାବରେ ୟା ଭିତରେ ଯେଉଁ ଆଟମ୍ ଏୟାର ସବୁ ଏୟାର ରହିଲେ, ସେମାନେ କ'ଣ ହେଲେ? ତାଙ୍କ ଭିତରୁ ଇଲେକ୍ଟ୍ରନ୍ ବାହାରିଲା। ବାହାରିବା ଦ୍ୱାରା ଏୟାରଟା ବର୍ତ୍ତମାନ କଣ୍ଡକ୍ଟର ହେଇଗଲା। ତେଣୁ କଣ୍ଡକ୍ଟର ହେଇଗଲା ମାନେ ଏଠି ଆଉ ରହିପାରିବେନି କିଏ? ନେଗେଟିଭ୍ ରହିଗଲା। ଦେଖ, ଯେତେବେଳେ ଆସୁଥିବ ଇଲେକ୍ଟ୍ରନ୍, ଯେତେବେଳେ ଏଇଠୁ ଆସୁଥିବ, କାହା ସେ ନେଗେଟିଭ୍ ଚାର୍ଜ ଯେତେବେଳେ ଆସୁଥିବେ, ବାଡ଼େଇ ହେବେ କାହା ସହିତ? ବର୍ତ୍ତମାନ ଅନ୍ୟ ଏୟାର ଆଟମ୍ ସହିତ। ଇଲେକ୍ଟ୍ରନ୍ ଫ୍ଲୋ ବା ନେଗେଟିଭ୍ ଚାର୍ଜ ଫ୍ଲୋ ଆରମ୍ଭ କଲା, ଆସୁଥିଲା ବେଳେ ଅନ୍ୟ ଏୟାର ଆଟମ୍ ସହିତ, ମଲିକୁଲ ସହିତ ଧକ୍କା ହେବେ। ଧକ୍କା ହେଲେ ସେ ଆଟମ୍ ହିଁ ବର୍ତ୍ତମାନ ଲାଇଟ୍ ପ୍ରଡ୍ୟୁସ୍ କରେ, ଯେଉଁଟାକୁ ଆମେ କହିପାରିବା ଲାଇଟନିଂ। କାହିଁକି ଆଟମ୍ଟେ ଲାଇଟ୍ ଏମିଟ୍ କରେ, ସେଟା ଆମର ଆଟମ୍ ଫିଜିକ୍ସରେ ଆମେ ପଢ଼ିବା ସେକେଣ୍ଡ ଇୟର ଲାଷ୍ଟ ବେଳକୁ। ସାଧାରଣତଃ ଯେଉଁ ଲାଇଟନିଂ ବେଳେ ଯେଉଁ ଲାଇଟ୍ ଏମିଟ୍ ହେଉଛି, ସେଟା ଆଟମ୍ ହିଁ ଯେତେବେଳେ କଲେ ବାଡ଼େଇ ହେଉଛି, ସେତେବେଳେ ବାଡ଼େଇ ହେବା ଦ୍ୱାରା ଆଟମ୍ ହିଁ ବର୍ତ୍ତମାନ ଲାଇଟ୍ ଏମିଟ୍ କରୁଛି। ଆଟମ୍ ଏନର୍ଜେଟିକ୍ ହେବା ଦ୍ୱାରା ଇଲେକ୍ଟ୍ରନ୍, ତା ଭିତରେ ଇଲେକ୍ଟ୍ରନ୍ ଯେଉଁ ବିଭିନ୍ନ ଲେବୁଲରେ ଥିବେ, ଅର୍ବିଟ୍ରେ ଥିବେ ଇଲେକ୍ଟ୍ରନ୍, ତାଙ୍କ ସବୁ ଟ୍ରାନଜିସନ୍ ହେଉଛି। ଏହାକୁ ବେସ୍ କରିକି ମୁଁ କହିବି କେମିତି ତୁମର ଆଟମ୍ଟେ ଲାଇଟ୍ ଏମିଟ୍ କରୁଛି। ଦେଖ, ହେଇଗଲା। ତାହେଲେ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ନେବା, ପ୍ରୋବ୍ଲେମ୍ ଦେଖିବା ଏଥର। ହେଲା, ତାହେଲେ ତୁମର କୁହାହେଇଛି find the capacitance of earth. ତାହେଲେ ବର୍ତ୍ତମାନ ଜାଣିଲ, ଆର୍ଥକୁ ଆମେ ନେଇପାରିବା ଗୋଟେ କାପାସିଟର, ସ୍ଫେରିକାଲ କାପାସିଟର ଭାବରେ, ଯାହାର ଗୋଟେ ଏଣ୍ଡ ରହିବ ବହୁତ ଦୂରରେ ଆୟନୋସ୍ଫିୟର ଇନଫିନିଟିରେ, ଆଉ ଗୋଟେ ରହିବ ସର୍ଫେସ୍ରେ। ତେଣୁ ବର୍ତ୍ତମାନ ଯେହେତୁ ଇନଫିନିଟି ରହୁଛି, ତାର ପ୍ରଭାବକୁ ଆମେ ନେଗ୍ଲେକ୍ଟ କଲେ, ଯଦି କରିଦେବା, ତାହେଲେ ଆର୍ଥଟାକୁ ଆମେ କହିପାରିବା ଗୋଟେ ସ୍ଫେରିକାଲ କଣ୍ଡକ୍ଟର, ସ୍ଫେରିକାଲ କାପାସିଟର।
ତାହେଲେ ଫର୍ମୁଲା କ'ଣ ହେବ? ତାହେଲେ କୁହାହେଇଛି ଆର୍ଥ ଦିଆହେଇଛି, ଆର୍ଥର ରେଡ଼ିୟସ୍ ହେଲା, ତାହେଲେ ବାହାର କର ତାର କାପାସିଟାନ୍ସ। ତାହେଲେ ସଲ୍ୟୁସନ୍ ଦେଖ, ରେଡ଼ିୟସ୍ ଦିଆହେଲା ଏଠି, ଯେହେତୁ ସ୍ଫେରିକାଲ କାପାସିଟର ଫର୍ମୁଲା ପାଇଛନ୍ତି ସି is equal to କେତେ ତମର ଫୋର୍ ପାଏ, ଦେଖ S four pi epsilon naught R। ଦେଖ, ତମର ଏଇଟାକୁ ମିଟର କରିଦେବ। ତାହେଲେ ତୁମର ଜାଣିଛ four pi one by four pi epsilon naught ହେଲା କେତେ? 9 into 10 to power 9। ତାହେଲେ ଖାଲି ଫୋର୍ ପାଇ ଏପ୍ସିଲନ୍ not କେତେ ହେଇଯିବ? ଉଲ୍ଟାଟା 9 into 10 to the power 9। Radius ହେଲା ଇଣ୍ଟୁ 10 ପାୱାର 5। ହେଲା, ଏଟାକୁ ତୁମେ ସିମ୍ପ୍ଲିଫାଏ କରିଦେଲେ ପାଖାପାଖି ଆସିବ ତୁମର 709 ପାଖାପାଖି ମାଇକ୍ରୋ ଫାରାଡ। ମାଇକ୍ରୋ ମାନେ 709 into 10 to the power minus 6 farad, କାରଣ କାପାସିଟାନ୍ସଟାକୁ ବର୍ତ୍ତମାନ ମାଇକ୍ରୋ, ନାନୋ, ପିକୋରେ ପ୍ରକାଶ କରାଯାଏ। ହେଲା, ସେମିତି କୁହାହେଇଥିବ ବାହାର କରିବ କାପାସିଟାନ୍ସ କାହାର ବାହାର କରିବ। ଗୋଟେ କୁହାହେଇଥିବ ଗୋଟେ ସ୍ଫେରିକାଲ ଗୋଟେ କଣ୍ଡକ୍ଟର ଦିଆହେଇଛି, ସ୍ଫେରିକାଲ କଣ୍ଡକ୍ଟର, ତାର ରେଡ଼ିୟସ୍ 1 cm, ୟାର କାପାସିଟର ବାହାର କର, କାପାସିଟାନ୍ସ ବାହାର କର। କେମିତି ବାହାର କରିବା? ତାହେଲେ 1 cm CGS ଦିଆହେଇଛି, କାପାସିଟର ଫର୍ମୁଲା ହେଲା ଦୁଇଟା ସ୍ଫେରିକାଲ କାପାସିଟରର କ'ଣ ହେବ? ଗୋଟେ ହେଉଛି CGSରେ ଖାଲି C equal to R, ଆଉ SIରେ 4 pi epsilon naught R। ଯେହେତୁ CGSରେ ଦିଆହେଇଛି, ଆମେ C equal R put କରିଦେବା। ତାହେଲେ 1 ଆଉ 1 ତ ସେଣ୍ଟିମିଟର ହେବନି, କାରଣ CGSରେ କାପାସିଟାନ୍ସର ୟୁନିଟ୍ କ'ଣ ହେଲା? ଷ୍ଟାର୍ଟ ଫାରାଡେ। ବୁଝିଗଲ? ସେଭଳି ମନେକର ତୁମର ଦିଆହେଇଛି ଏନ୍ଟା ୱାଟର ଡ୍ରପଲେଟ୍, ଏନ୍ଟା ୱାଟର ଡ୍ରପଲେଟ୍, ସ୍ମଲ୍ ଡ୍ରପଲେଟ୍, ଏନ୍ଟା ୱାଟର ଡ୍ରପଲେଟ୍ ନିଆହେଇଛି। ପ୍ରତ୍ୟେକଙ୍କର କାପାସିଟାନ୍ସ ହେଲା ସି, ରେଡ଼ିୟସ୍ ହେଲା ଆର୍। ହେଲା, they are combined to form a bigger drop। ଏନ୍ଟା ଛୋଟ ଛୋଟ ଡ୍ରପ୍ କମ୍ବାଇନ୍ ହେଇକି ଗୋଟେ ବଡ଼ ଡ୍ରପ୍ ହେଇଗଲା। ତାହେଲେ ଆମେ ବାହାର କରିବା କ'ଣ? ବଡ଼ ଡ୍ରପ୍ର କାପାସିଟାନ୍ସ କେତେ? ତାହେଲେ ଯେତେବେଳେ ଏନ୍ଟା ମିଶିକି ହେଇଗଲା ବଡ଼, ତାହେଲେ ଏନ୍ଟାର ବଡ଼ଟାର ଯାହା ଭଲ୍ୟୁମ୍ ହେବ, ଏନ୍ଟା ଡ୍ରପ୍ର ସେୟା ହେବ। ତେଣୁ ମନେକର କ୍ୟାପିଟାଲ ଆର୍କୁ ମୁଁ କହିପାରିବି radius of bigger drop, radius of bigger drop। ତାହେଲେ ବଡ଼ ଡ୍ରପ୍ର ଯାହା ଭଲ୍ୟୁମ୍ ହେବ, ଏନ୍ଟା ସାନର ସେୟା ହେବ। ତେଣୁ ବାଇ ଦ ଗିଭେନ୍ କଣ୍ଡିସନ୍, ଯେହେତୁ ଡ୍ରପ୍ଟା ସ୍ପିୟର, ତେଣୁ 4/3 ପାଇ ଆର୍ କ୍ୟୁବ୍ ହେଲା ବଡ଼ର ଭଲ୍ୟୁମ୍, ଆଉ ଏନ୍ ଇଣ୍ଟୁ 4/3 ପ୍ରତ୍ୟେକ ସାନର ଭଲ୍ୟୁମ୍। ଯେହେତୁ ସ୍ପିୟର, ସ୍ପିୟର ଭଲ୍ୟୁମ୍ ଫର୍ମୁଲା ହେଲା ଏଇଟା 4/3 ପାଇ ଆର୍ କ୍ୟୁବ୍, ସାନର ଭଲ୍ୟୁମ୍ ହେଲା ଏତିକି, ଏନ୍ଟା ମିଶିଲେ ହେଉଛି ବଡ଼। ତେଣୁ ବର୍ତ୍ତମାନ ବାଇ ଦ ଗିଭେନ୍ କଣ୍ଡିସନ୍ ଆମେ ପାଇଗଲେ, ପାଇ କଟିଗଲା। ତାହେଲେ ଆର୍ କ୍ୟୁବ୍ ଇକ୍ୱାଲ୍ ଟୁ ତୁମର ଏନ୍ ଆର୍ କ୍ୟୁବ୍। ତାହେଲେ ଅତଏବ ଆର୍ is equal to କେତେ ହେବ? କ୍ୟୁ ନେଇଯିବା। ତାହେଲେ 1/3 ଆର୍ ପାଇଗଲା। ବର୍ତ୍ତମାନ କାପାସିଟାନ୍ସ ବାହାର କରିବା ସି କାହାର ଯେଉଁ ଦିଆହେଇଛି ବର୍ତ୍ତମାନ ବଡ଼ଟାର, ବିଗର। ଦେଖ, ତାହେଲେ ଫର୍ମୁଲା ଯେହେତୁ ସ୍ଫେରିକାଲ କାପାସିଟର, ତାହେଲେ ଫର୍ମୁଲା କ'ଣ ହେବ? 4 ପାଇ ଏପ୍ସିଲନ୍ 0 ଆର୍। ପ୍ରତ୍ୟେକ ସାନର କେତେ ହେବ? ସି is equal to ଯେଉଁ ଦିଆହେଇଛି, ସି is equal to କେତେ ହେବ? ନେଇପାରିବା 4 0 ଆର୍। ହେଲା, ତମେ CGS ବି ନେଇପାରିବ, CR ବି ନେଇପାରିବ, କିଛି ଅସୁବିଧା ନାହିଁ। ଦେଖ ହେଲା, ତାହେଲେ ଆର୍ ଜାଗାରେ ପୁଟ୍ କରିବା 4 ପାଇ ଏପ୍ସିଲନ୍ not, ଆର୍ ଜାଗାରେ ପୁଟ୍ କଲି, ବର୍ତ୍ତମାନ କରି 4 ପାଇ ଏପ୍ସିଲନ୍ not ଆର୍। ବର୍ତ୍ତମାନ କେତେ ହେବ ତାହେଲେ? ଏଇ ତ ତାହେଲେ ସି is equal to କେତେ ହେଲା? ଏଇଟା is equal to C bigger କେତେ ହେବ? ସି ବିଗର କେତେ ହେଲା? ଏଇଟା is equal to small c ଦିଆହେଇଛି, ସ୍ମଲ୍ ପ୍ରତ୍ୟେକ ଛୋଟ ଡ୍ରପ୍ ରହୁଛି ସି ବୋଲି ଇଣ୍ଟୁ, କିମ୍ବା ଏଇଟା n to the power 1/3 answer।